ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିକେ କିଡ୍ସ ଏଜୁକେସନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଜିର ଭିଡ଼ିଓରେ ଆମେମାନେ ଶିଖିବା ବିଭିନ୍ନ ପ୍ରକାର ରଙ୍ଗମାନଙ୍କର ନାମ ଓଡ଼ିଆ ଏବଂ ଇଂରାଜୀ ଭାଷାରେ। ଆପଣମାନେ ଏବେ ଯାଏ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ପ୍ରଥମେ ଆମେ ଯେଉଁ ରଙ୍ଗଟିର ନାମ ଜାଣିବା ତାହା ହେଉଛି ଧଳା। ଧଳାକୁ ଇଂରାଜୀରେ କୁହାଯାଏ ହ୍ୱାଇଟ୍, WHITE, white. ପିଲାମାନେ, ପରବର୍ତ୍ତୀ ରଙ୍ଗଟିର ନାମ ଆମେ ଜାଣିବା କଳା। କଳାକୁ ଇଂରାଜୀରେ କୁହାଯାଏ ବ୍ଲାକ୍, BLACK, black. ତ ପିଲାମାନେ, ପରବର୍ତ୍ତୀ ରଙ୍ଗଟିର ନାମ ଆମେ ଜାଣିବା ହଳଦିଆ। ହଳଦିଆକୁ ଇଂରାଜୀରେ କୁହାଯାଏ ୟେଲୋ, YELLOW, yellow. ପିଲାମାନେ, ପରବର୍ତ୍ତୀ ରଙ୍ଗ ବିଷୟରେ ଆମେ ଜାଣିବା, ତାହା ହେଉଛି ନାଲି। ନାଲିକୁ ଇଂରାଜୀରେ କୁହାଯାଏ ରେଡ୍, RED, red. ପିଲାମାନେ, ପରବର୍ତ୍ତୀ ରଙ୍ଗଟିର ନାମ ନୀଳ। ନୀଳକୁ ଇଂରାଜୀରେ କୁହାଯାଏ ବ୍ଲୁ, BLUE, blue. ଏହି ରଙ୍ଗଟିର ନାମ ବାଦାମୀ। ବାଦାମୀକୁ ଇଂରାଜୀରେ କୁହାଯାଏ ବ୍ରାଉନ୍, BROWN, brown. ତ ପିଲାମାନେ, ପରବର୍ତ୍ତୀ ଯେଉଁ ରଙ୍ଗ ବିଷୟରେ ଆମେ ଜାଣିବା ତାହା ହେଉଛି ସବୁଜ। ସବୁଜକୁ ଇଂରାଜୀରେ କୁହାଯାଏ ଗ୍ରୀନ୍, GREEN, green. ପିଲାମାନେ, ପରବର୍ତ୍ତୀ ରଙ୍ଗଟିର ନାମ ହେଲା ନାରଙ୍ଗୀ। ନାରଙ୍ଗୀକୁ ଇଂରାଜୀରେ କୁହାଯାଏ ଅରେଞ୍ଜ, ORANGE, orange. ପିଲାମାନେ, ଏହି ରଙ୍ଗଟିର ନାମ ଈଷତ୍ ଲାଲ। ଈଷତ୍ ଲାଲକୁ ଇଂରାଜୀରେ କୁହାଯାଏ ପିଙ୍କ, PINK, pink. ତ ପିଲାମାନେ, ପରବର୍ତ୍ତୀ ରଙ୍ଗଟିର ନାମ ବାଇଗଣୀ। ବାଇଗଣୀକୁ ଇଂରାଜୀରେ କୁହାଯାଏ ପର୍ପଲ୍, PURPLE, purple. ପିଲାମାନେ, ଏହି ରଙ୍ଗଟିର ନାମ ରୂପେଲି। ରୂପେଲିକୁ ଇଂରାଜୀରେ କୁହାଯାଏ ସିଲଭର, SILVER, silver. ପିଲାମାନେ, ପରବର୍ତ୍ତୀ ରଙ୍ଗଟିର ନାମ ସୁନେଲି। ସୁନେଲିକୁ ଇଂରାଜୀରେ କୁହାଯାଏ ଗୋଲ୍ଡେନ୍, GOLDEN, golden. ପିଲାମାନେ, ପରବର୍ତ୍ତୀ ରଙ୍ଗଟିର ନାମ ଧୂସର। ଧୂସରକୁ ଇଂରାଜୀରେ କୁହାଯାଏ ଗ୍ରେ, GREY, grey. ତ ପିଲାମାନେ, ପରବର୍ତ୍ତୀ ରଙ୍ଗଟିର ନାମ ଗୋଲାପୀ। ଗୋଲାପୀକୁ ଇଂରାଜୀରେ କୁହାଯାଏ ରୋଜ୍, ROSE, rose. ପିଲାମାନେ, ଆମେ ଏ ଭିଡ଼ିଓରେ ଶିଖିଲେ ବିଭିନ୍ନ ପ୍ରକାର ରଙ୍ଗମାନଙ୍କର ନାମ ଓଡ଼ିଆ ଏବଂ ଇଂରାଜୀ ଭାଷାରେ। ତ ଭିଡ଼ିଓଟି କେମିତି ଲାଗିଲା ଦୟାକରି କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ଫ୍ରେଣ୍ଡମାନଙ୍କ ସହିତ, ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରିବେ। ପିଲାମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ମୋଟିଭେଟ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ପିଲାମାନେ, ଆଜିର ଏ ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ମୁଁ ପିକେ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ଏଜୁକେସନାଲ୍ ଟପିକ୍ ସହିତ। ତ ସେତେବେଳେ ଯାଏ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ସୁଖରେ ରଖନ୍ତୁ, ଭଲରେ ରଖନ୍ତୁ। ଧନ୍ୟବାଦ।